ଝୁଲି ରହିଲା ଇସଲାମାବାଦ ଶାନ୍ତି କଥାବାର୍ତ୍ତା। ଅସ୍ତ୍ରବିରତି ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥର ନାହିଁ ସମୟ ଅବଧି, ହେଲେ ହରମୁଜ ଷ୍ଟ୍ରେଟ୍ରେ ଜାରି ରହିବ ଅବରୋଧ। 2 ସପ୍ତାହ ଅସ୍ତ୍ରବିରତି ଅବଧିକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। ଉଭୟ ଆମେରିକା ଏବଂ ଇରାନକୁ ଅସ୍ତ୍ରବିରତି ଅବଧି ବୃଦ୍ଧି ପାଇଁ ନିବେଦନ କରିଥିଲା। ଆଜି ସରୁଥିଲା ଅସ୍ତ୍ରବିରତି ସମୟ, କିନ୍ତୁ ଅସ୍ତ୍ରବିରତି ସମୟ ସରିଛି। କିନ୍ତୁ ତା ସତ୍ତ୍ୱେ ଯେଉଁ ଆଶା କରାଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିବ, ତାହା ହେଲା ନାହିଁ। ଝୁଲି ରହିଲା ଇସଲାମାବାଦ ଶାନ୍ତି କଥାବାର୍ତ୍ତା। ଅସ୍ତ୍ରବିରତି ଡୋନାଲ୍ଡ ଟ୍ରମ୍ପ ପୁଣି ବଢ଼ାଇଛନ୍ତି, କିନ୍ତୁ ଏଥର ସମୟ ଅବଧି ନାହିଁ। ଆଉ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେସିଡେନ୍ସିଆଲ ପାୱାର ଯାହା ରହିଥିଲା ବା ପ୍ରେସିଡେନ୍ସିଆଲ ପାୱାର ଆଉ ଉପଯୋଗ କରି ଆଉ ଯୁଦ୍ଧକୁ ଆଗକୁ ବଢ଼ାଇବାର ଯେଉଁ ଶକ୍ତି ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତାହା ମଧ୍ୟ ଶେଷ ହେବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ ଇରାନ ପ୍ରତି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଉଦିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଉଦିତ, ଯାହା ଆଶା କରାଯାଉଥିଲା ଯେ ପ୍ରଥମ ପର୍ଯ୍ୟାୟ ଆଲୋଚନା ତ ବିଫଳ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି, କିନ୍ତୁ ଏଇ ଆଲୋଚନାରୁ ମଧ୍ୟ କିଛି ବି ନିଷ୍କର୍ଷ ବାହାରିଲାନି ଏବଂ ଆଉ ଗୋଟେ ପଟେ ହରମୁଜ ଷ୍ଟ୍ରେଟ୍ ଏବେ ବି ବନ୍ଦ, ସ୍ଥିତି ଏବେ ବି ଦ୍ୱନ୍ଦ୍ୱାତ୍ମକ ରହିଛି। ଉଦିତ।
ନିହାତି ତପନ, ଏବେ ସବୁଦିନ ଯେମିତି କୁହାଯାଉଛି ହରଦିନ ହରମୁଜ, ଅର୍ଥାତ୍ ସବୁଦିନ ହରମୁଜ ପ୍ରଣାଳୀକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ବିବାଦ ଏବେ ସାମ୍ନାକୁ ଆସୁଛି। କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ, ସେ ଯୁଦ୍ଧର ପ୍ରସଙ୍ଗ ଅଲଗା ଥିଲା, ଉଦ୍ଦେଶ୍ୟ ଅଲଗା ଥିଲା, କିନ୍ତୁ ଏବେ ଗୋଟେ ଭିନ୍ନ ମୋଡ଼ ନେଇଛି ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ। ଗୋଟେ ପଟେ ଶାନ୍ତି ପାଇଁ କଥାବାର୍ତ୍ତା ଚାଲିଛି, କିନ୍ତୁ ସେ କଥାବାର୍ତ୍ତାରୁ କିଛି ନିଷ୍କର୍ଷ ବାହାରି ପାରୁନି। ଏପଟେ ଗୋଟିଏ ପରେ ଗୋଟିଏ ନୂଆ ବିବାଦ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳୁଛି। ଯେମିତି ଆପଣ କହିଲେ କି ଗୋଟିଏ ପର୍ଯ୍ୟାୟ ଆଲୋଚନା ଇସଲାମାବାଦରେ ହେଇଥିଲା, କିନ୍ତୁ ସେଥିରୁ କିଛି ସୁଫଳ ମିଳିଲାନି। ଏବଂ ଆଜିର ଅପଡେଟ୍ ହେଉଛି କି ଆଜି ଯେହେତୁ ଯୁଦ୍ଧବିରତିର ଅବଧି ସରି ଆସୁଥିଲା, ଯାହା ଟ୍ରମ୍ପ ଘୋଷଣା କରିଥିଲେ 14 ଦିନର, ସେ ଅବଧି ସରିବା ପରେ ଆଗକୁ କ'ଣ ହେବ? କାରଣ ଟ୍ରମ୍ପ କହିଥିଲେ କି ଏ ଅବଧି ସରିଲା ପରେ ବମିଂ କରାଯିବ, ପ୍ରବଳ ବିସ୍ଫୋରଣ ହେବ ଇରାନରେ ବା ଇରାନ ଉପରକୁ ଆକ୍ରମଣ କରିଦିଆଯିବ ଯଦି କିଛି ଚୁକ୍ତି ନ ହୁଏ। ଚୁକ୍ତି ହେଲାନି, ଆଲୋଚନା ହେଇପାରିଲାନି ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ପାକିସ୍ତାନ ଏଠି କ'ଣ କଲା? ପାକିସ୍ତାନ ଆମେରିକାକୁ ଅନୁରୋଧ କଲା କି ଆଉ କିଛି ଦିନ ପର୍ଯ୍ୟନ୍ତ ଏ ସମୟର ଅବଧିକୁ ବୃଦ୍ଧି କରିବା ପାଇଁ, ଯେଉଁଥି ଅସ୍ତ୍ରବିରତି ଅବଧିକୁ ବୃଦ୍ଧି କରିବା ପାଇଁ, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲ ହ୍ୟାଣ୍ଡେଲରେ ଏ କଥା ଉଲ୍ଲେଖ କରିଛନ୍ତି କି ପାକିସ୍ତାନର ଆସିମ ମୁନିର ଆଉ ସେହବାଜ ସରିଫଙ୍କର ରିକ୍ୱେଷ୍ଟ ପରେ ବା ନିବେଦନ ପରେ ଆମେରିକା ରାଷ୍ଟ୍ରପତି ନିଷ୍ପତ୍ତି ନେଇଛନ୍ତି କି ଅସ୍ତ୍ରବିରତି ଅବଧିକୁ ବୃଦ୍ଧି କରାଯିବ। କିନ୍ତୁ ଆମେରିକା ଏଠି ଗୋଟେ ନୂଆ ଗେମ୍ ଖେଳିଛି। କ'ଣ ନା ହରମୁଜ ପଏଣ୍ଟକୁ ନେଇ ଯେଉଁଭଳି ଭାବରେ ଆମେରିକା ଉପରେ ପୁରା ବିଶ୍ୱର ଚାପ କେମିତି ବଢ଼ିବ ତାର ଇରାନର ପ୍ଲାନ୍ ଥିଲା, ଏବେ ତାକୁ ଆମେରିକା ଟିକେ ନିଜ ଆଡ଼କୁ ବୁଲେଇ ଦେଇଛି। କ'ଣ ନା ୟୁଏସ୍ ନ୍ୟାଭି ଯେଉଁଭଳି ଭାବରେ ହରମୁଜ ଷ୍ଟ୍ରେଟ୍କୁ ଏବେ ବ୍ଲକ୍ କରିଛନ୍ତି ଏବଂ ଇରାନର ଯେଉଁ ସବୁ ବନ୍ଦର ଗୁଡ଼ିକ ରହିଛି ତାକୁ ବ୍ଲକ୍ କରିଛନ୍ତି, ତା ଦ୍ୱାରା ଇରାନର ତ କ୍ଷତି ହେବ। ଇରାନର ପାଖାପାଖି ପ୍ରତିଦିନ $500 ମିଲିୟନ କ୍ଷତି ହେଉଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଲେଣି। କିନ୍ତୁ ଆଉ ଗୋଟେ ଅଲଗା ଚାପ ଇରାନ ଉପରେ ମଧ୍ୟ ପଡ଼ିବ, ଯେଉଁ ଦେଶଗୁଡ଼ିକ ପଣ୍ୟ କାରବାର ପାଇଁ ହରମୁଜ ଷ୍ଟ୍ରେଟ୍ ଉପରେ ନିର୍ଭର କରୁଥିଲେ ଏବଂ ଇରାନ ଯେଉଁ ସ୍ୱପ୍ନ ଦେଖିଥିଲା କି ହରମୁଜ ଷ୍ଟ୍ରେଟ୍ ଦେଇ ଯେଉଁ ଟ୍ୟାରିଫ୍ ନେଇ ବା ଯେଉଁ ପଇସା ନେଇ ସେଇ ବାଟ ଦେଇ ଅନ୍ୟ ଦେଶଗୁଡ଼ିକୁ ଛାଡ଼ିବା ପାଇଁ ଅନୁମତି ଦେଉଥିଲା, ତାକୁ ବର୍ତ୍ତମାନ ଆମେରିକା ବିରୋଧ କରିଛି ଏବଂ ଆମେରିକା ନିଜ ପକ୍ଷକୁ ଏବେ ଏ ଗେମ୍ ନେଇ ଆସିଛି। ତେଣୁ ଗୋଟେ କଣ୍ଡିସନ ରଖିଛି କି ଅସ୍ତ୍ରବିରତି ପାଇଁ କିଛି ଡେଡଲାଇନ୍ ନାହିଁ, ଅସ୍ତ୍ରବିରତି ଅବଧି ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। କିନ୍ତୁ ତାର ଛାୟାରେ ଆମେରିକା ଇରାନକୁ ଘେରିବାକୁ ଚେଷ୍ଟା କରିଛି କି ଇରାନ ଆଉ କିଛି ଉପାୟ ଯେମିତି ପାଇବ ନାହିଁ, ତେଣୁ ତୁରନ୍ତ ଚୁକ୍ତି କରିବାକୁ ଆସିବ, ଆମେରିକା ସହିତ ଆଲୋଚନା କରିବାକୁ ଆସିବ, ଆଲୋଚନା କରି କିଛି ଗୋଟେ ସମାଧାନ ବାଟ ତିଆରି କରିବ। ତେଣୁ ଏବେ ସବୁ ପରେ ତପନ ଯଦି ଦେଖାଯିବ, ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ଏବେ ଗୋଟିଏ ଜାଗାରେ ଅଟକି ରହିଛି, ତା ହେଉଛି ହରମୁଜ ପଏଣ୍ଟ। ପ୍ରଥମରୁ ଇରାନ ଏହାକୁ ନେଇକି ଆମେରିକାକୁ ଘେରୁଥିଲା, ଏବେ ଆମେରିକା ନୂଆ ଖେଳ ଖେଳୁଛି।
ନିଶ୍ଚିତ ଭାବରେ ଉଦିତ, ଆଉ ଗୋଟେ ପଟେ ଦେଖିବା, ଯେଉଁ ପାୱାରର ୟୁଜ୍ କରିକି ଡୋନାଲ୍ଡ ଟ୍ରମ୍ପ, ଯେଉଁ ପ୍ରେସିଡେନ୍ସିଆଲ ପାୱାରର ୟୁଜ୍ କରିକି ଇରାନ ଉପରେ ମନ ଇଚ୍ଛା ତା ଉପରେ ବିଭିନ୍ନ ପର୍ଯ୍ୟାୟରେ ଆମେ କହିପାରିବା ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିଦେଉଥିଲେ, ଇରାନ ଉପରେ ଆକ୍ରମଣ କରାଯାଉଥିଲା, ବିଭିନ୍ନ କ୍ଷେତ୍ରରେ ଇରାନର ବିଭିନ୍ନ ପାୱାର ପ୍ଲାଣ୍ଟ ହେଉ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଉଥିଲା। ତେଣୁ ସେ ପ୍ରେସିଡେନ୍ସିଆଲ ପାୱାର ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ସୀମିତ ହେବାକୁ ଯାଉଛି। ଏବେ ଯାହା ଆଗକୁ ନିଷ୍ପତ୍ତି ନେବେ ଡୋନାଲ୍ଡ ଟ୍ରମ୍ପ, ତାକୁ ଆଲୋଚନା କରି ପର୍ଯ୍ୟାଲୋଚନା କରାଯାଇ ବିଭିନ୍ନ ପ୍ରତିନିଧିମାନେ ଆମେରିକାର ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରି ନେବାକୁ ପଡ଼ିବ। ତେଣୁ ସେ ପାୱାର ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ସୀମିତ ହେବାକୁ ଯାଉଛି, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ବର୍ତ୍ତମାନ ଯେଉଁ ଅସ୍ତ୍ରବିରତି ଘୋଷଣା କରିଛନ୍ତି, ସେଥିରେ କିଛି ସମୟ ଆଉ ରଖିନାହାନ୍ତି, କିଛି ଅବଧି ଆଉ ଦେଇନାହାନ୍ତି।
ସେଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ନେଇଛନ୍ତି କି ସେ?
ତପନ, କାଲି ଯେତେବେଳେ ଆମେ ଏ ବିଷୟ ଉପରେ ଆଲୋଚନା କରୁଥିଲୁ, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମଧ୍ୟ ସମାନ କଥା କହୁଥିଲେ କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏବେ କ'ଣ ଚାପ ଆସୁଛି, କାରଣ ଇରାନ୍ ସହିତ ଯେଉଁ ଆକ୍ରମଣ ବା ଯୁଦ୍ଧକୁ ଆମେରିକା ଓହ୍ଲାଇ ଆସିଛି, ଏ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କର କେତେ ଠିକ୍ ଥିଲା, ତାକୁ ଯେତେବେଳେ ଆଲୋଚନା ଆମେରିକାରେ କରାଯାଉଛି, ଅନେକ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ମଧ୍ୟ ସିଧା ସିଧା ଆମେରିକାକୁ ହିଁ ଦୋଷ ଦେଲେଣି, ସରି, କ୍ଷମା କରିବେ, ଡୋନାଲ୍ଡ ଟ୍ରମ୍ପକୁ ହିଁ ଦୋଷ ଦେଲେଣି କି ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏ ଆମେରିକା ସ୍ୱାର୍ଥରେ ନୁହଁ ଏବଂ ପାକିସ୍ତାନର ମଧ୍ୟସ୍ଥତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଲେଣି। ତେଣୁ କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି ହେଇଛି ଏବଂ ମିଡ୍ ଟର୍ମ ଇଲେକ୍ସନ କଥା କୁହାଯାଇଛି, ଯଦି ବର୍ତ୍ତମାନ ସମୟରେ ଇଲେକ୍ସନ ହୁଏ ତାହେଲେ ଏହା ଟ୍ରମ୍ପଙ୍କ ପାଇଁ ଭାରି ପଡ଼ିପାରେ। ତେଣୁ ଏଭଳି ପରିସ୍ଥିତିରେ ସବୁ ଜିନିଷକୁ ଦେଖି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏକ ଚାପ ସୃଷ୍ଟି ହେଉଥିବା କୁହାଯାଉଥିଲା। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ନୂଆ ଗେମ୍ ଖେଳିଛନ୍ତି ଇରାନ୍ ସହିତ, ଆଗକୁ ଦେଖିବାର ଅଛି କି ଏ ସମୟସୀମାର ଅବଧି ତ କିଛି ନାହିଁ, ଡେଡଲାଇନ୍ କିଛି ନାହିଁ, କିନ୍ତୁ ହରମୁଜ ଷ୍ଟ୍ରେଟ୍କୁ ନେଇ ଆମେରିକା ଯେଉଁ ନୂଆ ଗେମ୍ ଖେଳିଛି, ଇରାନ୍ ସେଥିରେ କ'ଣ କହୁଛି ଏବଂ ଇରାନ୍ ଆଲୋଚନାକୁ ଆସୁଛି କି ନାହିଁ, ଆଲୋଚନା ହେବା ପରେ ଗୋଟେ ସମାଧାନ ବାଟ ବାହାରି ପାରିବ ବୋଲି ଯେଉଁ କଥା କୁହାଯାଉଥିଲା, ତାହା କେତେ ବାଟ ଆଗକୁ ବଢୁଛି।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ସମସ୍ତଙ୍କ ନଜର ମଧ୍ୟ ଏହା ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ। ଉଦିତ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ନ୍ୟୁଜ୍ ରୁମ୍ରୁ ଯେ ଆମେରିକା ଇରାନର ଅସ୍ତ୍ରବିରତି ଅବଧି ବର୍ତ୍ତମାନ ବୃଦ୍ଧି କରିଛି, କିନ୍ତୁ ଏ ଅସ୍ତ୍ରବିରତି ଅବଧି ବୃଦ୍ଧି କରାଯାଇଛି ସତ।